Hi friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଥାର୍ଡ଼ ସୋମବାର। ତ ପୁରା 5ଟା ଅଧେରୁ ଉଠି ପଡ଼ିଥିଲି ଟିକେ ଜଲ୍ଦି। 5ଟା ଅଧେ ଟିକେ ଜଲ୍ଦି ଆଉ ମୋ ପାଇଁ, କାହିଁକିନା ମୁଁ 6ଟା ଅଧେରେ ଉଠେ, ତ ଘଣ୍ଟାଟେ ପୂର୍ବରୁ ହିଁ ଉଠି ପଡ଼ିଥିଲି। ରାତିରେ ଆକ୍ଚୁଆଲି ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କରିଦେଇଥିଲି। ତ ବାସ୍ ଖାଲି ସକାଳୁ ଉଠିକି ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଲି। ହଁ, ବଟ୍ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିନି, କାହିଁକିନା ହଜବେଣ୍ଡ ଆଉ ଟିକେ ଶୋଇଛନ୍ତି। ତ ସେ ମୋର ଯେତେବେଳେ ସବୁ କାମ ସରିବ ସେ ଉଠିବେ। ତ ତାଙ୍କୁ ହିଁ ରାତିରେ କହିଦେଇଥିଲି କି ତୁମେ ବେଡ଼ସିଟ୍ ଚେଞ୍ଜ କରିଦେବ ରୁମ୍ର ବୋଲିକି। ତ ସିଏ ହଁ ବି କରିଥିଲେ। ତ ସେ ହିଁ ରୁମ୍ର ବେଡ଼ସିଟ୍ ଚେଞ୍ଜ ବି କରିଥିଲେ। ତ ମୁଁ ଉଠିକି ବାସ୍ ଖାଲି ହଲ୍ର ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ଚେଞ୍ଜ କରିକି ସକାଳର ଝାଡ଼ୁ ପୋଛା ସବୁ କରିଦେଇକି ଗାଧେଇକି ମଧ୍ୟ ପଳେଇ ଆସିଲିଣି। ଗାଧପାଧ ସାରିକି, ଯେହେତୁ ମୁଣ୍ଡ ଫୁଣ୍ଡ ଧୋଇବାର ଥିଲା ନା, ଲେଟ୍ ହେଇଯିବ କହିକି ଗାଧପାଧ ସାରିକି ପଳେଇ ଆସିଲି। ଆସିକି ଏଠି ପୂଜା ବାସନ ଗୁଡ଼ାକ ଟିକେ ମାଜିଦେଲି ପୀତାମ୍ବରୀ ପକେଇକି। ଆଉ ଏଠି ମୁଁ ଫୁଲ ତୋଳାଟା କାଢ଼ିଛି, ଏ ଫୁଲ ତୋଳାଟା ନେଇକି ଯିବି କହିକି ଆଜି। ଆଉ ଏଠି ଦେଖନ୍ତୁ କ୍ୟୁଟ୍ ଛୋଟ ସା ଟିଫିନ୍, ଯେଉଁଥିରେ କି ମୁଁ ମହାଦେବଙ୍କ ଲାଗି କ୍ଷୀର ନେଇକି ଯିବି। ତ କ୍ଷୀର ବି ଯୋଗାଡ଼ି ଦେଲି। ଆଉ ଏଠି ମନ୍ଦିର ନେବା ପାଇଁ ବୋଲିକି ସବୁ ଦୀପ ଆଉ ଠାକୁର ଘରେ ଲାଗିବ ଦୀପ, ଫଳମୂଳ ଯାହା ଯେମିତି ଭୋଗ ସବୁ ଯୋଗାଡ଼ି ଦେବି। ଯୋଗାଡ଼ ଯନ୍ତ୍ର କରିକି ଘର ଠାକୁର ପୂଜା କରିଦେବି, ଚଉରା ପୂଜା କରିଦେବି, ତାପରେ ମୁଁ ମନ୍ଦିର ଯିବି। ତା ଭିତରେ ହଜବେଣ୍ଡ ବି ଉଠି ଯାଇଥିଲେ। ତାଙ୍କ ହଜବେଣ୍ଡ ଉଠିଲା ପରେ ତାଙ୍କୁ ଟିକେ କଫି ବି କରିକି ଦେଇ ଦେଇଥିଲି। ଆଉ ଆଜି ମୁଁ ନା ଏଇ ଶାଢ଼ୀଟା ପିନ୍ଧିଦେଇଛି। ଏଇଟା ନା ମୁଁ ଥରେ ହିଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଗଣେଶ ପୂଜାରେ ହିଁ ଯାହା ଥରେ ପିନ୍ଧିଥିଲି, ଆଉ ଟୋଟାଲି ମୁଁ ପିନ୍ଧି ହିଁ ନଥିଲି, କାହିଁକିନା ସେମିତି କିଛି ସୁଯୋଗ ମିଳିନଥିଲା ପିନ୍ଧିବାର। ତ ଆଜି ଆଉଥରେ ଆଜି ମୁଁ ବାହାର କରିକି ତାକୁ ପିନ୍ଧି ଦେଇଛି। ପୂଜାପୂଜି ଦିନମାନଙ୍କରେ ନା ଏମିତି ଶାଢ଼ୀ ପିନ୍ଧିଲେ ନା ମୋତେ ବହୁତ ଭଲ ଲାଗେ। ଶାଢ଼ୀ ପିନ୍ଧିକି ମନ୍ଦିର ଯାଇକି ଆସିଲେ ନା ବହୁତ ଶାନ୍ତି ଲାଗେ, ଯେମିତିକି ଲାଗେ କି ସକାଳର ସବୁ କାମ ହିଁ ସରିଗଲା, ସେମିତି ଲାଗେ। ତ ମନ୍ଦିର ଯାଇକି ପଳେଇ ଆସିଲେ ସେମିତି ପୁରା ମାନେ ଶାନ୍ତି ଲାଗେ ମନକୁ। ତ ଏଠି ଦେଖନ୍ତୁ ସବୁ ଦୀପ ବି ଯୋଗାଡ଼ି ଦେଲି ମନ୍ଦିର ନେବା ପାଇଁ। ତ ଏଠି ଦୀପ ଯୋଗାଡ଼ି ଏ ବକ୍ସଟାରେ ନେଇକି ଯିବି, କାହିଁକିନା ଯେହେତୁ 4-5ଟା ଦୀପ ଅଛି, ତ ଟାଇମ୍ ବି ନେବାରେ ସୁବିଧା ହେବ କହିକି ଏ ବକ୍ସଟାରେ ରଖିଦେବି ଆଉ ଫଳମୂଳ ଯୋଗାଡ଼ି ଦେବି। ତାପରେ ମୁଁ ପୂଜା କରିକି ମନ୍ଦିର ବାହାରିବୁ। ଆଉ
एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ତେଣୁ ଦନ୍ତର ଏଠି ବନ୍ଦନା କରାଗଲା। ଖାଲି ସେତିକି ନୁହଁ, ଅନେକ ପୁରାଣରେ ମଧ୍ୟ ଦନ୍ତର ବନ୍ଦନା କରାଯାଇଅଛି। ଏକ ଶବ୍ଦ ପ୍ରଧାନାର୍ଥ ଦନ୍ତସ୍ୟ ବଳବାଚକ ବଳଂ ପ୍ରଧାନଂ ସର୍ବାତ୍ମା ଏକଦନ୍ତ ନମାମ୍ୟହम्। ଏଠି ଏକ ଶବ୍ଦରେ ଏକ ଆସିଲା ପ୍ରଧାନ ଅର୍ଥରେ, ଦନ୍ତ ଶବ୍ଦ ବଳ ସୂଚକ ଅର୍ଥ, ପ୍ରଧାନ ବଳ ସୂଚକ ଇଏ ହେଉଛନ୍ତି ସ୍ୱୟଂ ଗଜାନନ ପ୍ରଭୁ। ଦ୍ୱିତୀୟରେ କଣ କହିଲେ? ଏକ ଶବ୍ଦାତ୍ମିକା ମାୟା ତସ୍ୟା ସର୍ବସମୁଦ୍ଭବଂ।
ଦନ୍ତଃ ଶରଧରଃ ତତ୍ର ମାୟାଚାଳକ ଉଚ୍ୟତେ। ଏକ ତତ୍ତ୍ୱ ଉପରେ ଆସିଛି, କାରଣ ଗଣେଶ ହେଉଛନ୍ତି ଏକ ଦେବତା। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଭିତରେ ଏ ଆପତତ୍ତ୍ୱର ଜଳତତ୍ତ୍ୱ ଏ ହେଉଛି ଆରାଧ୍ୟ ତତ୍ତ୍ୱ। ଆମ ସଂସ୍କୃତିରେ ପଞ୍ଚ ଗଣେଶଙ୍କର ପାଞ୍ଚଟି ତୁଣ୍ଡର ପଞ୍ଚଭକ୍ତ ଗଜାନନ ରତ୍ନ ଅଛନ୍ତି। ଯେ ପୃଥିବୀ, ତେଜ, ମରୁତ, ବ୍ୟୋମ, ଏ ପାହାଚରେ ପ୍ରତୀକ ସ୍ୱୟଂ ଗଜାନନ। ତୀର୍ଥ ପଞ୍ଚମହାଭୂତରେ ସମଷ୍ଟି। ପୃଥ୍ୱୀ ତତ୍ତ୍ୱ ଅର୍ଥ ପୃଥିବୀ ତତ୍ତ୍ୱ, ଏହାର ଅଧିକାରୀ ହେଲେ ଶିବ। ଆପ ତତ୍ତ୍ୱ ଅର୍ଥ ଜଳ ତତ୍ତ୍ୱ, ଏହାର ଅଧିକାରୀ ହେଲେ ଗଣେଶ। ତେଜ ତତ୍ତ୍ୱ ଅର୍ଥ ଅଗ୍ନି ତତ୍ତ୍ୱ, ଏହାର ଅଧିକାରୀ ହେଲେ ମହାଦେବୀ ମହେଶ୍ୱରୀ। ଏଇ ପାଞ୍ଚ ତତ୍ତ୍ୱର ପ୍ରତୀକ ହିଁ ଅନେକ କହିଲେ ପାଞ୍ଚଟି ତତ୍ତ୍ୱର ପ୍ରତୀକ ହିସାବରେ ୟାଙ୍କର ପଞ୍ଚଭକ୍ତ ଗଜାନନ ଉପାସନା ରହିଛି ସଂସ୍କୃତିରେ। ଆଉ ଜଣେ କହିଲେ ନାଇଁ ନାଇଁ, ସୁଭଦ୍ର ବୋଲି ଗୋଟେ ଶାସ୍ତ୍ର, ସେ କହିଲେ ମାଳିନୀ ନାମକ ଏକ ହାତୀ ରାକ୍ଷସୀ ଯେତେବେଳେ ମା ପାର୍ବତୀଙ୍କ ଗର୍ଭକୁ ଆସ୍ୱାଦନ କଲେ, ତାର ରାକ୍ଷସୀ ତୁଣ୍ଡ ଥିବା ଗୋଟିଏ ଅପୂର୍ବ ବାଳକଟିଏ ଜନ୍ମ କଲେ। ଭଗବାନ ଶଙ୍କରଙ୍କୁ ପାଇଲେ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚଭକ୍ତ ଗଜାନନ ହେଲେ। ଏ ତତ୍ତ୍ୱ କହିବା ତାତ୍ପର୍ଯ୍ୟ ହେଉଛି ପାଞ୍ଚଟି ମୁହଁ ଥିବା ଗଜାନନଙ୍କର ଗୋଟିଏ ଦନ୍ତ ହେଲା। ତାର କାରଣ ହେଉଛି ସେ ସ୍ୱୟଂ ଓଙ୍କାରର ପ୍ରତୀକ।
ତ ହାଇ ଫ୍ରେଣ୍ଡସ୍, ତ ମନ୍ଦିର ଯାଇକି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ ହେଇଗଲା ଆଉ ମନ୍ଦିରରୁ ଏବେ ପଳେଇ ଆସିଲେଣି। ତ ବାସ୍ ଏବେ ଟିକେ ଭୋଗ ଟିକେ ଖାଇଲି। ତ ଏବେ ଫିଲହାଲ ଯିବି ରୋଷେଇ କରିବି। ତ ହଜବେଣ୍ଡ ଆଉ ମୁଁ ଯେହେତୁ ହବିଷ ଖାଇବୁ, ତ ଶ୍ୱଶୁର ବି ସେଇଟା ହିଁ ଖାଇବେ, ହବିଷ ଅନ୍ନ। ତ ହବିଷ ଅନ୍ନ ପୁରା ଭାତ, ହବିଷ ଡାଲମା, ତା ସହିତ ଶାଗ ଯଦି ମିଳିବ ଶାଗ ଭଜା, କାହିଁକିନା ଶାଗ କେବେ ମିଳୁଛି କେବେ ମିଳୁନି ଏମିତି ହେଉଛି। ଶାଗ ଭଜା ଆଉ ଭାବୁଛି କି ଆଉ ଗୋଟେ ହବିଷ ଭଜା ବି କରିବି, ଆଉ କ'ଣ ଆଉ ଦହି। ତ ଇଏ ରହିବ ଆମର ଆଜି ହବିଷ ଥାଳି ଗୋଟେ, ହବିଷ ଥାଳି। ଆଉ ତ ଚାଲନ୍ତୁ କେମିତି କ'ଣ ବନଉଛି ତ ହବିଷ ଥାଳି ଆପଣମାନଙ୍କ ସହିତ କ'ଣ କେମିତି ମୁଁ ରୋଷେଇ କରେ ତା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ଏବେ ମୁଁ ଟିକେ ରେଷ୍ଟ ନେଉଛି ଆଉ ବହୁତ ଦିନ ସହିତ ଟିକେ କଥା ହେବି। ସକାଳ 5ଟା ଅଧେରୁ ଉଠିକି 9ଟା ଅଧେ ହେଇଗଲା, ମନ୍ଦିରରୁ ଯାଇକି ଆସିକି ସବୁ କାମ ସରିଲା। ଏବେ ଟିକେ ରେଷ୍ଟ ନେବି ଫିଲହାଲ। ତ ଡାଇରେକ୍ଟ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ମିଶୁଛି।
ତ ମନ୍ଦିରରୁ ଆସିବା ପରେ ଟିକେ ରେଷ୍ଟ ନେଲି, ବସିଲି। ତାପରେ ବଡ଼ ଦିନେ ଫୋନ୍ କରିଥିଲେ, ତାଙ୍କ ସହିତ ଟିକେ କଥା ହେଲି। ତାପରେ ଏଠି ଶ୍ୱଶୁର କଳମ ଶାଗ ଆଣିଥିଲେ ହେରି, ତ ତାକୁ ଥରେ କ୍ଲିନ୍ କରିକି ଫ୍ରିଜ୍ରେ ରଖିଲି, କାହିଁକିନା ମୁଁ ସୋମବାର ଦିନ କଳମ ଶାଗ ଖାଉନି, ଖୋସଡ଼ା ଶାଗ ଛାଡ଼ିଦେଲେ। ତ ସେଥିପାଇଁ ବୋଲିକି ମୁଁ ଆଉ ସେ ଶାଗ କଲିନି, ତାକୁ କ୍ଲିନ୍ କରିକି ରଖିଲି। ତାପରେ ପନିପରିବା ସବୁ କାଟକୁଟି ବି କରିଦେଲି। କାଟକୁଟି କରିକି ନଡ଼ିଆ ବି କୋରାକୋରି କରିକି ସବୁ କରିକି ରଖିଦେଲି। ତାପରେ ଏଠି ପଳେଇ ଆସିଲି ରୋଷେଇ କରିବାକୁ। ତ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ଜାଇ ଧୋଇକି ବି ଜାଇ ବି ବସେଇ ଦେଇଛି। ଆଉ ଏଠି କ୍ଷୀର ମଧ୍ୟ ପଳେଇ ଆସିଥିଲା, ତ ତେଣୁକରି ତାଙ୍କର ଆଗରୁ 2ଟା ବୋଟଲ ଥିଲା, ତ ତାଙ୍କୁ ଦେଉଥିଲି। ଆଉ ମନ୍ଦିରରୁ ଆସିବା ପରେ ଆମେ ବାସ୍ ଖାଲି ଯାହା ଭୋଗ ଟିକେ ଖାଇଥିଲୁ। ତ ହଜବେଣ୍ଡ କହିଲେ କି ଟିକେ ଚା କରି ପିଇବା, ତ ଟିକେ ବାସ୍ ଚା କରିଥିଲି। ଚା ହିଁ 2 ଜଣ ଯାହା ଟିକେ ଟିକେ ପିଇଥିଲୁ, ନହେଲେ ଆଉ କିଛି ବି ଖାଇନଥିଲୁ ଆମେ। ତ ଏଠି ଦେଖନ୍ତୁ ଜାଇ ପକାଇ ଦେଇଥିଲି, ଜାଇ ଫୁଟିଗଲା। ଫୁଟିଗଲା ପରେ ମୁଁ ଆଉ ବେଶୀ ମୁଁ କିଛି ବି ଏଥିରେ ଦେଇନି, ବାସ୍ ପାଣି ଆଉ ଜାଇ ହିଁ ଦେଇଥିଲି। ପାଣି ଆଉ ଜାଇ ଫୁଟିଗଲା ପରେ ତାପରେ ମୁଁ ଏଠି ଅଦା ଟିକେ ଛେଚିକି ଆଡ଼୍ କରିଛି। ତାପରେ 2ଟା କଞ୍ଚା ଲଙ୍କା, ଟିକେ ବଡ଼ ବଡ଼ କଞ୍ଚା ଲଙ୍କା 2ଟା ଆଡ଼୍ କରିଛି। ତାପରେ ଏଠି ମୁଁ ଗୁହାଁର, ସାରୁ ଆଉ କଞ୍ଚା କଦଳୀ ହିଁ ୟୁଜ୍ କରୁଛି ପରିବାରେ। ଆମେ ମାନେ ଏମିତି ନର୍ମାଲି ସମସ୍ତେ ନା ସବୁ ପରିବା ଖାଆନ୍ତି, ମାନେ ଯେଉଁମାନେ ବି ସୋମବାର କରିକି ମଧ୍ୟ, ବଟ୍ ମୁଁ ମୋ ମମିଠୁ ଯାହା ଶିଖିଛି କି ମୋ ମମି ସବୁ ପରିବା ଖାଏନି ସୋମବାର କଲେ, ତ ସେଥିପାଇଁ ମୁଁ ବି ଖାଉନି। ତ ପନିପରିବା ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏଠି ପାଣି ବି ଫୁଟି ଯାଇଥିଲା, ତ ଚାଉଳକୁ ଧୋଇକି ମଧ୍ୟ ଚାଉଳ ବି ଆଡ଼୍ କରିଦେଲି।
କେତେ ସୁନ୍ଦର ପୁରା ବର୍ଷା ହେଉଛି, କେତେ ଜୋର ପବନ ଆଉ ବର୍ଷା ହେଉଛି, ପୁରା ଜୋରଜାର ବର୍ଷା।
ତ ଏଠି ଭାତ ବି ହେଇଯାଇଥିଲା, ତ ଭାତକୁ ଗାଳିକି ସାଇଡ଼୍ରେ ରଖିଦେଲି। ତାପରେ ଏଠି ଡାଲି ବି ସିଝି ଯାଇଥିଲା, ପନିପରିବା ଜାଇ ସବୁ କିଛି ସିଝି ଯାଇଥିଲା। ତ ସେଥିରେ ଲାଷ୍ଟରେ ଲୁଣ ଆଡ଼୍ କରିଦେଲି। ତ ଏଇଟା ଗୋଟା ଲୁଣ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ଅଲଗାରେ ଲୁଣ ଆଡ଼୍ କରିପାରିବେ। ବଟ୍ ଯେହେତୁ ମୋର ଏ ଗୋଟା ଲୁଣଟା ନା ଏତେ ୟୁଜ୍ ହୁଏନି, ତ ଥାଏ ସିଏ ପୁରା ଭଲ, ମାନେ ଏମିତି ଉପାସ ବ୍ରତ କଲେ ମୁଁ ତାକୁ ୟୁଜ୍ କରେ, ତ ସେଥିପାଇଁ ଗୋଟା ଲୁଣ ଆଡ଼୍ କରିଦେଇଛି। ତାକୁ ଟିକେ ଲୁଣ ପକାଇଛି ନା ଟିକେ ଭଲସେ ଫୁଟେଇ ଦେବି।
ଆଉ ଏଠି ଗୋଟେ କଡ଼େଇରେ ଏଠି ଘିଅ ଟିକେ ଗରମ କରିଛି। ଏଇଟା ଗୁଆ ଘିଅ, ଯେଉଁଟାକି ମୁଁ ଘରେ ବନାଏ ସର ରଖିକି। ତ ସେ ଗୁଆ ଘିଅରେ ଅଦା ଆଉ କଞ୍ଚା ଲଙ୍କାର ଛୁଙ୍କ ଦେଇଦେବି। ବାସ୍, ମୁଁ ଜିରା ସୋରିଷ କିଛି ବି ଫୁଟାଏନି ହବିଷରେ। ମୁଁ ଜିରା, ସୋରିଷ, ହଳଦୀ ଏଗୁଡ଼ାକ କିଛି ବି ଖାଏନି। ତ ବାସ୍, ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଭଲସେ ଲାଲ ଲାଲ କରିକି ଭାଜିଦେଲି। ଭାଜିକି ଡାଲମାରେ ଦେଇଦେଲି। ଦେଇକି ତାକୁ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ଘୋଡ଼େଇକି ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ତାପରେ ଆମେ ନଡ଼ିଆ କୋର ଆଡ଼୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା ସେଟ୍ ହେବା ପାଇଁ। ଆଉ ଲାଷ୍ଟରେ ଟିକେ ଗୁଆ ଘିଅ ଉପରେ ପକେଇକି ଘୋଡ଼େଇ ଦେବେ। ମୁଁ ଲାଷ୍ଟରେ ଗୁଆ ଘିଅ ଟିକେ ପକେଇକି ଘୋଡ଼େଇଥିଲି, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି। ତ ସେମ୍ କଡ଼େଇରେ ନା ମୁଁ ଆଉଥରେ ଟିକେ ଘିଅ ନେଇଗଲି। ଘିଅରେ କଞ୍ଚା ଲଙ୍କା ଟିକେ ନେଇଯାଇଛି 3ରୁ 4ଟା, ଆଉ ଟିକେ ଅଦା ଆଡ଼୍ କରିଦେଇଛି। ହବିଷ ଭାତ ଡାଲମାରେ ନା ଆଉ କଞ୍ଚା ଲଙ୍କା ଆଉ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବହୁତ ଟେଷ୍ଟ ଲାଗେ। ତ ଅଦା ଆଉ କଞ୍ଚା ଲଙ୍କା ଦେଇଦେଲି। ଦେଇକି ତାପରେ ଏଠି ମୁଁ ଯେଉଁ ସାରୁ, ଗୁହାଁର, କଞ୍ଚା କଦଳୀ ରଖିଥିଲି, ତାକୁ ପକେଇଦେଲି। ତାକୁ ପକେଇକି ଭଲସେ ଟିକେ ମିକ୍ସ କରିଦେଲି। ମିକ୍ସ କରିକି ଏଠି ମୁଁ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିକି ତା ଉପରେ ତାକୁ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ଘୋଡ଼େଇ ଦେବି। ତ ମୁଁ ପରେ ଟିକେ ପାଣି ଛିଞ୍ଚିଥିଲି ତ ସିଝିବା ପାଇଁ। ଯଦି ଆପଣଙ୍କର ପାଣି ନ ଛିଞ୍ଚିଲେ ବି ହେଇଯାଉଛି, ଦେନ୍ it's okay. ତ ଏଠି ଦେଖନ୍ତୁ, ଡାଲି ଭଲସେ ଫୁଟି ଯାଇଥିଲା ଡାଲମା। ତା ଉପରେ ନା ନଡ଼ିଆ କୋରିକି ରଖିଥିଲି। ନଡ଼ିଆ ଟିକେ ଅଧିକା ଦେବେ, ବହୁତ ବଢ଼ିଆ ଲାଗେ। ତ ନଡ଼ିଆ ଟିକେ ଅଧିକା ହେଇକି ଅଧିକା ହିଁ ଦେବେ। ତ ନଡ଼ିଆ ଟିକେ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଘୋଡ଼େଇକି ଛାଡ଼ି ଦେଇଥିଲି। ତ ତାପରେ ଦେଖିଲା ବେଳକୁ ଡାଲି ବହୁତ ବଢ଼ିଆ ହେଇଛି। ତ ଥିକନେସ୍ ଆପଣ ଆପଣଙ୍କ ହିସାବରେ ରଖିବେ, ଆଉ ଡାଲି ଆପଣଙ୍କୁ କେତେ ପତଳା, କେତେ ବହଳିଆ ଦରକାର। ତାପରେ ଏଠି ଦେଖନ୍ତୁ, ଭଜା ବି ରେଡ଼ି ହେଇଯାଇଥିଲା। ଭଜା ଗ୍ୟାସ୍ ବି ବନ୍ଦ କରିଦେଇଥିଲି। ତାପରେ ଏଠି ନା ସବୁ ରୋଷେଇ ସରିଲା ପରେ କାଉ ପାଇଁ ବି ଗୋଟେ ପତ୍ରରେ ବାଢ଼ିକି ବାରିରେ ରଖିଦେଇଥିଲି। ତାପରେ ଆସିଗଲି ଆମ ପାଇଁ ବାଢ଼ିବା ପାଇଁ, ହଜବେଣ୍ଡ ଆଉ ମୋ ପାଇଁ। ତ ସେଥିପାଇଁ ଏଠି ବଢ଼ା ବଢ଼ି କାମ ଚାଲିଛି। ତାପରେ ଖାଇବୁ ଆଉ ହବିଷ ଅନ୍ନ। ଆଉ
ହାଏ ଫ୍ରେଣ୍ଡସ୍, ତ ଖିଆପିଆ ସରିଲା, ମଜା ଧୁଆ ସାରିକି ଆସିଲି। ଏବେ ଡ୍ରେସ୍ ଚେଞ୍ଜ କରିଦେବି, ଶାଢ଼ୀ ଚେଞ୍ଜ କରିଦେବି, ପୁରା ଗରମ ଲାଗିଲାଣି। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।